ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ କରିବାକୁ ଇରାନ ଧମକ ଦେଇ ସାରିଛି। କର୍ମଚାରୀଙ୍କୁ ଅଫିସ ଖାଲି କରିବାକୁ ଇରାନ ସେନା ଦେଇଛି ନିର୍ଦ୍ଦେଶ। ଅନ୍ୟପଟେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ବ୍ରିଟେନ। ବ୍ରିଟେନକୁ ଆମେରିକା କଡ଼ା ସମାଲୋଚନା କରିବା ପରେ ଏହାର ଜବାବ ଦେଇଛି ବ୍ରିଟେନ ଏବଂ ବ୍ରିଟେନ କହିଛି ଏ ଯୁଦ୍ଧ ଆମର ନୁହେଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ 35 ଦେଶକୁ ନେଇ ସମ୍ମେଳନ ଆୟୋଜନ କରିବ ବ୍ରିଟେନ। ଏନେଇ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାର୍ମର ଏବଂ ବ୍ରିଟେନ ଇରାନ ଯୁଦ୍ଧରେ ଲିପ୍ତ ହେବାକୁ ଚାହୁଁନାହିଁ। ଗତକାଲି ଟ୍ରମ୍ପ କହିଥିଲେ ହରମୁଜ ସହିତ ଆମେରିକାର କିଛି ଯାଏ ଆସେ ନାହିଁ, ଯାହାର ତେଲ ଦରକାର ସେମାନେ ଆସି ନେଇଯାଆନ୍ତୁ। ବର୍ତ୍ତମାନ ଯାହା ସୂଚନା ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ହରମୁଜରେ ବିଭିନ୍ନ ଦେଶର 800 ମାଲବାହୀ ଜାହାଜ ଫସି ରହିଛି ଏବଂ ଏମିତି ସ୍ଥିତିରେ ବର୍ତ୍ତମାନ ତୃତୀୟ ଯୁଦ୍ଧ ଜାହାଜ ତ ମୁତୟନ କରିସାରିଛି ଆମେରିକା। ଗୋଟିଏ ପଟରେ ଆଲୋଚନା କଥା କୁହାଯାଉଛି ଏବଂ ଅନ୍ୟ ପକ୍ଷରେ ଆକ୍ରମଣ ବି ଜାରି ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ରୂପରେଖ କେମିତି ଆଗାମୀ ସମୟରେ ନଜରକୁ ଆସିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ କେବେ ଏସବୁର ଅନ୍ତ ଘଟିବ ତାକୁ ନେଇକି ମଧ୍ୟ ସମସ୍ତ ବିଶ୍ୱ ଚିନ୍ତା କରୁଛନ୍ତି। ଗୋଟିଏ ପଟରେ ଆମେରିକାବାସୀ ସିଧାସଳଖ କହିସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କି 2ରୁ 3 ସପ୍ତାହ ମଧ୍ୟରେ ଏ ଯୁଦ୍ଧର ସମାପ୍ତି କରିବା ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଉଛି। ତେଲ ଅବିବରେ ୟୁଏସ୍ ଦୂତାବାସକୁ ଟାର୍ଗେଟ କରିଛି ଇରାନ। କତାର ଏବଂ ୟୁଏଇ ଉପରେ ଇରାନ ଜୋରଦାର ଆକ୍ରମଣ କରିଛି। ବାହାରିନରେ ଆମାଜନ ୱେବ୍ ଅଫିସକୁ ଟାର୍ଗେଟ କରାଯାଇଛି। ତୈଳ ଡିପୋ ଏବଂ ଶକ୍ତି କେନ୍ଦ୍ର ଉପରେ ବି ଆକ୍ରମଣ ଜାରି ରହିଛି। ତେବେ ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ କରିବାକୁ ଇରାନ ବି ଧମକ ଦେଇସାରିଛି। ଏ ଯୁଦ୍ଧର ସ୍ଥିତି କେମିତି ରୂପରେ ନଜରକୁ ଆସିବ ତାକୁ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି, କାହିଁକିନା ଏ ଯୁଦ୍ଧର ଯେଉଁ ପ୍ରଭାବ ବିଶ୍ୱବ୍ୟାପୀ ପରିଲକ୍ଷିତ ହେଲାଣି, ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟ, ଶକ୍ତି ସଙ୍କଟ, ଏସବୁ ସଙ୍କଟ ଭିତରେ କେମିତି ଏ ଯୁଦ୍ଧର ପରିସମାପ୍ତି ଘଟିବ, ଆଲୋଚନା ମାଧ୍ୟମରେ ହେଉ କିମ୍ବା ଗୋଟେ ସଠିକ ନିଷ୍କର୍ଷ ଭାବରେ ନିଷ୍କର୍ଷ କେମିତି ସାମ୍ନାକୁ ଆସିବ ତା ଉପରେ ଚର୍ଚ୍ଚା ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେଉଁ 5 ସପ୍ତାହ ଧରି ଯାହା ସମସ୍ତଙ୍କୁ କବଳିତ କରିଛି ଆତଙ୍କର ପରିବେଶ ଭିତରେ ଗୋଟେ ମାସରୁ ଅଧିକ ସମୟ ହୋଇଗଲାଣି ଏବଂ ଆଗାମୀ 2 ସପ୍ତାହ, 2 କିମ୍ବା 3 ସପ୍ତାହ ମଧ୍ୟରେ ଏସବୁ ସମାପ୍ତ ହୋଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ସମରେନ୍ଦ୍ର ବାସା ସାର୍। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 5 ସପ୍ତାହ ପରେ ଏ ଯୁଦ୍ଧର ବର୍ତ୍ତମାନର ମୋଡ଼କୁ ଆପଣ କ'ଣ କେମିତି ଦେଖୁଛନ୍ତି? ଆଲୋଚନା ଚାଲିଛି, ଏପଟରେ କୁହାଯାଉଛି ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିବ, ଦ୍ୱିତୀୟରେ ଆକ୍ରମଣ ପ୍ରତି ଆକ୍ରମଣ ବି ଥମୁନି।
ଆଲୋଚନା ତ ଆଲୋଚନା ଜାଗାରେ ରହିଯାଉଛି, କାରଣ କେହି ବି ବର୍ତ୍ତମାନ ସେ ରୁଲକୁ ମାନୁନାହାନ୍ତି, ଭାୟୋଲେସନ ଚାଲିଛି। ଯେମିତି ଆମେ 10 ଦିନର କଥା କହିବା, ଯୋଉଥିରେ ଇନଫ୍ରା ଡ୍ୟାମେଜ କରିବା ନାହିଁ ବା ଇନଫ୍ରା ଆଟାକ୍ କରିବା ନାହିଁ ବୋଲି ଟ୍ରମ୍ପ ଯୋଉ କଥା କହିଥିଲେ, ସେ 10 ଦିନ ସରି ନାହିଁ, ସରିବାକୁ ଏପ୍ରିଲ 6 ବାକି ଅଛି। କିନ୍ତୁ ଯେପରି ଭାବରେ ଗତକାଲି ଇସ୍ଫାହାନ, ତା ପରେ ପରେ ଏବେ ପାୱାର ଡ୍ୟାମେଜ ଉପରେ ଚାଲିଛି ଯେମିତି ଆଟାକ୍, ତା ସହିତ ଏବେ ଯୋଉ ଟେକ୍ କମ୍ପାନୀ କଥା ଆପଣ ସୂଚନା ଦଉଥିଲେ, 18ଟି ଟେକ୍ କମ୍ପାନୀର ଲିଷ୍ଟ ମଧ୍ୟ କହିଛି ଯୋଉଥିରେ ସେଠି ଆଟାକ୍ କରିବ ଏବଂ ଯୋଉଥିପାଇଁ କି ସେ କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ଅଫିସ ଖାଲି କରିବା ପାଇଁ କୁହାଯାଇଛି ଏବଂ ପାଖାପାଖି ଅଫିସର ପ୍ରେମିସେସର 1 କିଲୋମିଟର ଦୂରରେ ସିଭିଲିଆନ୍ସ ମାନଙ୍କୁ ମଧ୍ୟ ଜାଗା ଖାଲି କରିବା ପାଇଁ ଆଇଆରଜିସି ଏଇ ଧମକ ଦେଇଛି। ଏବଂ ଏ ଧମକ ଯାହାକି ବର୍ତ୍ତମାନ ଗୋଟେ ମିଡଲ ଇଷ୍ଟରେ ଏତେ ଦିନ ପରେ ଗୋଟେ ପ୍ରକାରର ନୂଆ ପୁଣି ଡର ଦେଖାଯାଉଛି। ଏବଂ ଯୋଉ କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ବଡ ବଡ କମ୍ପାନୀ, ଆପେଲ କୁହନ୍ତୁ, ଗୁଗଲ କୁହନ୍ତୁ, ଟେସଲା କୁହନ୍ତୁ, ସମସ୍ତ କମ୍ପାନୀର ଯୋଉ ଇନଭେଷ୍ଟର୍ସ ଯୋଉମାନେ, ସେମାନେ ବର୍ତ୍ତମାନ ଭୟଭୀତ ହେଲେଣି, କାରଣ ତାଙ୍କର ଯୋଉ ଇନଭେଷ୍ଟେଡ ମନି ତାହା ନଷ୍ଟ ହେବ, ତା ସହିତ ତାଙ୍କର ଆଉ ଫର୍ଦର ଇନଭେଷ୍ଟମେଣ୍ଟ ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ଏବଂ ଏ ସମୟରେ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଲେ, ଆସନ୍ତାକାଲି ଭାରତୀୟ ସମୟ ହିସାବରେ ସକାଳ 6:30 ବେଳେ ସେ ସମ୍ବୋଧନ କରିବେ ରାଷ୍ଟ୍ର ପାଇଁ, ଆମେରିକା ପାଇଁ ସମ୍ବୋଧନ କରିବେ। ଅର୍ଥାତ୍ ଆସନ୍ତାକାଲି ଗୋଟେ କୌଣସି ବଡ ଡିକ୍ଲାର କରିବାର ଚାନ୍ସେସ୍ ରହୁଛି, ଯେମିତିକି ସିଏ ଏକ୍ଜିଟ୍ ପାଇଁ ବାଟ ଖୋଜୁଥିଲେ ଏବଂ ସେ ହିଁ କହିଲେ, ଯେମିତି ଆପଣଙ୍କର ପିଟ୍ ହେଗସେଟ ମଧ୍ୟ ଯୋଉ କଥା ସୂଚନା ଦେଲେ ଯେ ଆମେ ଆହୁରି ଆକ୍ରମଣ କରିବୁ ଇରାନ ଉପରେ, କୌଣସି ପ୍ରକାରର ବର୍ତ୍ତମାନ ଯୋଉ ଢିଲ ଦିଆଯିବ ନାହିଁ। ଏବଂ ଟ୍ରମ୍ପ କହିବା କଥା ଇରାନର ସବୁ ନଷ୍ଟ ହେଇଯାଇଛି, ଆମେ ଜିତି ସାରିଛୁ, ସେ ବର୍ତ୍ତମାନ ହାର ମାନି ଯାଇଛି। କିନ୍ତୁ ଯଦି ଆମେ ଆରଗାଚିଙ୍କ ବୟାନକୁ ଦେଖିବା, ଆରଗାଚି ଯେପରି ଆଇଆରଜିସି ବର୍ତ୍ତମାନ ଟୋଟାଲ କମାଣ୍ଡର ହାତକୁ ନେଇଛି ପାୱାର ଏବଂ ଯୋଉ ପେଜେକ୍ସିଆନ ଗୋଟେ ମିଡିଏସନ ପାଇଁ ସର୍ତ୍ତ ରଖିଥିଲେ ବା ଗୋଟେ ଡିକ୍ଲାରେସନ କରିଥିଲେ, ତାକୁ ଆଇଆରଜିସି ଡିନାଏ କରିଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ହାତରୁ କ୍ଷମତା ନେଇ ଆଇଆରଜିସି ନିଜେ ବର୍ତ୍ତମାନ କଣ୍ଟ୍ରୋଲ କରୁଛି ଟୋଟାଲ ସେଣ୍ଟରକୁ।
ବର୍ତ୍ତମାନ କଥା କହୁଥିଲେ, ଯେମିତି ମୋଡ଼ ଆପଣ କହୁଥିଲେ, ଆମେ ସେ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା।
ତେବେ ଏ ଯୁଦ୍ଧରେ
ଆମ ସହିତ ସହଯୋଗୀ ବିକ୍ରମ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିକ୍ରମ, ବର୍ତ୍ତମାନର ଯୁଦ୍ଧର ଯେମିତି ଭାବରେ ଗୋଟିଏ ମାସ ପରେ ରୂପରେଖ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକଟି କଥା କିଛି ବି ଜଷ୍ଟିଫାଇଡ ୱେରେ ଯାଉନାହିଁ, ପ୍ରତ୍ୟେକ ଥର ସେ ନିଜ କଥା ପରିବର୍ତ୍ତନ କରୁଛନ୍ତି, କାର୍ଯ୍ୟକଳାପ କ୍ଷେତ୍ରରେ ତ ଆହୁରି କିଛି ଭିନ୍ନତା ନଜରକୁ ଆସୁଛି।
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଖବର ଆସିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ହରମୁଜ ଖୋଲୁ ବା ନ ଖୋଲୁ ଆମର ସେଥିରେ କିଛି ଯାଏ ଆସ ନାହିଁ, କାରଣ ଆମ ପାଖରେ ସଫିସିଏଣ୍ଟ ତେଲ ଅଛି ଏବଂ ହରମୁଜ ଦେଇକି ଆମକୁ କୌଣସି ତେଲ ଆସୁନାହିଁ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ 35ଟା ଦେଶ କଥା ହେଉଛନ୍ତି ଏବଂ ସେ କଥା ହେଉଛନ୍ତି, ସେମାନଙ୍କ କଥାବାର୍ତ୍ତାର କି ପଏଣ୍ଟ ହେଉଛି ହରମୁଜ କେମିତି ଖୋଲିବେ। ଏବଂ ୟାକୁ କିଏ ଲିଡ୍ କରୁଛି ନା ୟୁକେ। ୟୁକେର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କର ବୟାନ ଆସିଛି ଏବଂ ସେ କହୁଛନ୍ତି ଯେ ଆମେ ଏ ପ୍ରକାର କଥାବାର୍ତ୍ତା ଆୟୋଜନ କରୁଛୁ ଏଇଥିପାଇଁ କି ଆମକୁ ଯୁଦ୍ଧକୁ କିଏ ଠେଲି ନ ଦଉ, ଏ କଥା ଆମେ ଚାହୁଁନାହୁଁ, ଆମକୁ ଜବରଦସ୍ତି କିଏ ଯୁଦ୍ଧକୁ ଟାଣି ଆଣିପାରିବ ନାହିଁ। ଏ କଥା କାହାର କାଉଣ୍ଟରରେ କହୁଛନ୍ତି ନା ଟ୍ରମ୍ପ ଯେଉଁ କହିଲେ ଯେ ତମେ ଯଦି ହରମୁଜ ଖୋଲିବା ପାଇଁ ନ ବାହାରିବ ତାହେଲେ ତମେ ସେମିତି ହଇରାଣ ହେଉଥାଅ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଟ୍ରମ୍ପଙ୍କର କଥା ନାଟୋରେ କେବଳ ଫାଟ ସୃଷ୍ଟି କରିନି, ତାଙ୍କର ଯେଉଁଠି ସବୁଠୁ ଟ୍ରଷ୍ଟେଡ୍ ଆଲାଇ ଯିଏ ୟୁକେ ଟ୍ରଷ୍ଟେଡ୍ ଆଲାଇ, ସିଏ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ବିଶ୍ୱବାସୀ ସନ୍ଦେହ ପ୍ରକାଶ କରିବାଟା ସ୍ୱାଭାବିକ କଥା। ଏବଂ ଦ୍ୱିତୀୟ କଥା ଯେ ଟ୍ରମ୍ପ ଯେଉଁ କଥା କହୁଛନ୍ତି, କେତେବେଳେ କହୁଛନ୍ତି ଆମେ ଗ୍ରାଉଣ୍ଡ ଅପରେସନ୍ କରିବୁ ଏବଂ କେତେବେଳେ କହୁଛନ୍ତି ନାଇଁ, ଯୁଦ୍ଧରୁ ମୁଁ ଓହରି ଯିବୁ, ଆମେ ମ୍ୟାକ୍ସିମମ୍ ଆଉ 2 ସପ୍ତାହ ଭିତରେ ଓହରି ଯିବୁ। ତା ମାନେ ଟ୍ରମ୍ପ ନିଜେ ଦ୍ୱନ୍ଦ୍ୱକୁ, ମାନେ ନିଜେ ଯୁଦ୍ଧକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସିଏ କ'ଣ କରିବେ କ'ଣ ନ କରିବେ ଜାଣିପାରୁନାହାନ୍ତି। ଇଏ ହେଉଛି ଗୋଟେ ସାଇଡ୍ ଅଫ୍ ମାନେ ଷ୍ଟୋରି। ସେକେଣ୍ଡ କଥା ହେଉଛି ହୁଏତ ଟ୍ରମ୍ପ ଅତି ସିଆଣିଆ ହେଇ ଅତି ଚାଲାକ ହେଇକରି ସମସ୍ତଙ୍କୁ ବର୍ତ୍ତମାନ ମାନେ ଭ୍ରମରେ ପକାଉଛନ୍ତି ବିଭିନ୍ନ ପ୍ରକାର କଥା କହିକିରି ଏବଂ ତାଙ୍କର ଯାହା ଟାର୍ଗେଟ୍ ଅଛି ତା ଭିତରେ କରୁଛନ୍ତି। ଇଏ ଦୁଇଟା ସାଇଡ୍ ମାନେ ଦୁଇଟା କଥା ଅଛି। ଇଏ ଦୁଇଟା କଥାରୁ ଆମେ ଯାହା ବି ବିଶ୍ୱାସକୁ ନେବା ତାର ରେଜଲ୍ଟ ହେଉଛି ଏଇଆ ଯେ ମଧ୍ୟ ଏସିଆରେ ବର୍ତ୍ତମାନ ଯୁଦ୍ଧ ଆଦୌ ସରୁନାହିଁ। ଏ ଯେଉଁ ଶାନ୍ତି ଆଲୋଚନା କଥା ଯେଉଁ ଚାଲିଛି, ଇଏ ଶାନ୍ତି ଆଲୋଚନା କେବଳ ଦେଖେଇ ହେବା ଲାଗି, କାରଣ ଏମିତି କରିକି ହୁଏତ ଟାଇମ୍ ବାଏ କରାଯାଉଛି ଏବଂ ଏ କଥାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇରାନ ବୁଝି ସାରିଲାଣି, ଯେଉଁଥିପାଇଁ ଆଜି ଇରାନ ମଧ୍ୟ ଏସିଆର ଅନେକ ଦେଶ ଉପରେ ଆଟାକ୍ କରିଛି ଏବଂ ଏଇ ଯେଉଁ ଆଟାକ୍ କରିଛି ଧୀରେ ଧୀରେ ଆଇଆରଜିସି କଥା ଛାଡ଼ନ୍ତୁ, ଅଲଗା ଯେଉଁ ତାଙ୍କର ଯେଉଁ ଅଲଗା ବାହିନୀ ଅଛନ୍ତି, ଯେଉଁ ସେନାବାହିନୀ ଅଛନ୍ତି, ଇରାନର ତ୍ରିସ୍ତରୀୟ ସେନାବାହିନୀ ଅଛନ୍ତି ଏବଂ ବିଶେଷ କରିକି ବନ୍ଦର ଅବାସରେ ଯେଉଁ ଆଜି ଆଟାକ୍ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉଭୟ ଇରାନ ଏବଂ ତାଙ୍କର ଶତ୍ରୁପକ୍ଷ ଏମାନେ ପରସ୍ପର ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସୁଛି ଇଏ କେବଳ ମାଇଣ୍ଡ ଗେମ୍, ଅର୍ଥାତ୍ କେବଳ ନିଜର ସେନା, ନିଜର ଲୋକ ବା ନିଜ ଦେଶର ଲୋକ ଏବଂ ନିଜର ଯେଉଁ ଶତ୍ରୁ ୟାଙ୍କ ଉପରେ ଏଜ୍ ପାଇବା ଏବଂ ନିଜର ଲୋକଙ୍କୁ ବୁଝେଇବା, ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ବୟାନବାଜି କେବଳ କରୁଛନ୍ତି। ବାସ୍ତବିକ ଷ୍ଟ୍ରାଟେଜି ଆଠାରୁ କିଛି ଅଧିକ ଅଛି। ବୋଧହୁଏ ଏ ବିଷୟରେ ସାର୍ ବି ମୋ ସହିତ ଏକମତ ହେବେ।
ନିହାତି ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା ବିକ୍ରମ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ ତାକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି, ସମସ୍ତେ ଆଶଙ୍କା ଭିତରେ ଅଛନ୍ତି। ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସିଲାଣି କି ଇରାନର ସୁପ୍ରିମ ଲିଡର କେଉଁଠି ଅଛନ୍ତି? ମୋଜତବା ଖାମନେଇ ଯିଏକି ସୁପ୍ରିମ ଲିଡର ହିସାବରେ ସାମ୍ନାକୁ ଆସିଥିଲେ, ତାଙ୍କୁ ସେତେବେଳେ ଆମେରିକା ତରଫରୁ କୁହାଯାଇଥିଲା, ଇସ୍ରାଏଲ ତରଫରୁ ବି କୁହାଯାଇଥିଲା, ଯିଏ ବି ସେଠି ସତ୍ତା ସମ୍ଭାଳିବ, ଯିଏ ବି ସେଠି ପ୍ରଶାସନ କ୍ଷମତା କୁ ଆସିବ କିମ୍ବା ସୁପ୍ରିମ ଲିଡର ହେବ ତାକୁ ପଦଚ୍ୟୁତ କରାଯିବ, ତାକୁ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଏବେ ସେଇ ମୋଜତବା ଖାମନେଇଙ୍କୁ ନେଇକି ସସ୍ପେନ୍ସ ବଢୁଛି। ସୁପ୍ରିମ ଲିଡର ହେବା ପରଠୁ ତାଙ୍କର ପତ୍ତା ମିଳୁନାହିଁ। ୟୁଏସ୍ ଏୟାର ଷ୍ଟ୍ରାଇକ୍ରେ ଆହତ ହେବା ନେଇକି ଚର୍ଚ୍ଚା ହେଉଛି, ରୁଷରେ ଗୁପ୍ତରେ ଚିକିତ୍ସିତ ହେବା ନେଇକି ମଧ୍ୟ କୁହାଯାଉଛି। ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ କିନ୍ତୁ ରୁଷିଆ ଖଣ୍ଡନ କରୁଛି। ପ୍ରକୃତରେ ମୋଜତବା ଖାମନେଇ ଅଛନ୍ତି କେଉଁଠି ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେ ପ୍ରକୃତରେ ଚିକିତ୍ସିତ ହେଉଛନ୍ତି ନା କେଉଁଠାରେ ଲୁଚିକି ରହିଛନ୍ତି, କେଉଁଠାରେ ଆତ୍ମଗୋପନ କରିଛନ୍ତି ସେ? କାହିଁକିନା ମୋଜତବା ଖାମନେଇ ଯେତେବେଳେ ସୁପ୍ରିମ ଲିଡର ହିସାବରେ ସାମ୍ନାକୁ ଆସିଲେ ସେତେବେଳେ ଅଧିକ କଡ଼ାକଡ଼ି କରାଯାଇଥିଲା ଆକ୍ରମଣକୁ, ଆଇଆରଜିସି ତରଫରୁ ଅଧିକ କଡ଼ାକଡ଼ି କରାଯାଇଥିଲା ଆକ୍ରମଣକୁ, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ଏବଂ ବର୍ତ୍ତମାନ ବି ଟାର୍ଗେଟ ପ୍ରତି ଆକ୍ରମଣ ଇରାନ ତରଫରୁ କରାଯାଉଛି, କଡ଼ାକଡ଼ି ଢଙ୍ଗରେ କରାଯାଉଛି।
ଯୋଉ କଥା ଆପଣ କହିଲେ ମୋସ୍ତଫା ଖାମିନେଇ, ହଁ, 10 ତାରିଖ ଦିନ ସେ ଚାର୍ଜ ନେଇଥିଲେ। 10 ତାରିଖ ତାଙ୍କୁ ସେଠାର ଚିଫ ହିସାବରେ ଘୋଷଣା କରାଗଲା ଏବଂ ତାର 2 ଦିନ ଆମେ ଦେଖିଥିବା 11, 12, 13 ଭିତରେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ଯାହାକି କୌଣସି ପ୍ରକାରର ତାଙ୍କର ଭର୍ଜନ ନଥିଲା, ଗୋଟେ ରିଟନ ଷ୍ଟେଟମେଣ୍ଟ ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା ଏବଂ ସେଥିରେ ଯାହା ସେ କହୁଥିଲେ ତାହା ଜଷ୍ଟ ଖାଲି ଗୋଟେ ମିଡିଆରେ ଚାଲିଥିଲା। କିନ୍ତୁ ତା ପରଠାରୁ 14 ତାରିଖ ପରଠାରୁ ଆଜି ଆପଣଙ୍କର ଏପ୍ରିଲ 1 ତାରିଖ ହେଲାଣି, ଏ ଭିତରେ କୌଣସି ପ୍ରକାର ତାଙ୍କର ମେସେଜ କି ତାଙ୍କର ପୋଷ୍ଟ କି ତାଙ୍କର ବୟାନ କିଛି ବି ଆସିନାହିଁ। ଅର୍ଥାତ୍ ଯୋଉ କଥା ସନ୍ଦେହ କରାଯାଉଥିଲା ସେ କୋମାରେ ଥିଲେ ଏବଂ ତାଙ୍କର ଗୋଟିଏ ଗୋଡ କଟି ଯାଇଥିଲା, ଏ କଥା ମଧ୍ୟ ସନ୍ଦେହ କରାଯାଉଥିଲା। ସିଫ୍ଟେଡ ଟୁ ରାସିଆ, ଏ କଥା ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ସେ ଜୀବିତ ଅଛନ୍ତି କି ନାହିଁ ଏ କଥା ବି ସନ୍ଦେହ କରାଯାଉଥିଲା। ତେଣୁ ଏ ତିନୋଟି କଥା ଭିତରୁ କୋଉଟା ସତ୍ୟତା? କାରଣ ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଡାଇଲଗ ଆସୁନାହିଁ, ଯେମିତି ଆମେ ଦେଖିଥିଲୁ ଯେତେବେଳେ ଖାମିନେଇ, ଆୟତୁଲ୍ଲା ଖାମିନେଇ ଡେଥ୍ ହେଇଥିଲା, ଇରାନ ମାନି ନଥିଲା। ଯେତେବେଳେ ସୁଲେମାନୀଙ୍କ ଡେଥ୍ ହେଇଥିଲା, ଇରାନ ମାନି ନଥିଲା। ଲାରିଜାନି ଡେଥ୍ ଏକ୍ଜାକ୍ଟ ସେଇ କଥା ହେଇଥିଲା, ପରେ ପରେ ସେ କିଛି ସମୟ ପରେ ତାହା ମାନିଥିଲା। ତେଣୁ ବର୍ତ୍ତମାନ ମୋସ୍ତଫା ଖାମିନେଇ ଯିଏକି ତାଙ୍କର ସୁପ୍ରିମ ଲିଡର ବୋଲି ଆମେ କହୁଛୁ, ତାଙ୍କର କିଛି ଷ୍ଟେଟମେଣ୍ଟ ଆସୁନାହିଁ। ଯେମିତିକି ପେଜେକ୍ସିଆନ ଷ୍ଟେଟମେଣ୍ଟ ଆସୁଛି, ଆରଗାଚିଙ୍କ ଷ୍ଟେଟମେଣ୍ଟ ଆସୁଛି, କାର୍ନିଙ୍କ ଷ୍ଟେଟମେଣ୍ଟ ଆସୁଛି, ତାଙ୍କର କମାଣ୍ଡରଙ୍କ ଷ୍ଟେଟମେଣ୍ଟ ଆସୁଛି, ବଟ୍ ମୋସ୍ତଫା ଖାମିନେଇ ଚୁପ୍।
ତାଙ୍କର କୌଣସି ଷ୍ଟେଟମେଣ୍ଟ ନାହିଁ। ତେଣୁ ଇଏ ଗୋଟେ ସନ୍ଦେହ ଘର ଭିତରେ ଇରାନର ଯୋଉ ଆମେ କହୁଥିଲୁ ଡିସେଣ୍ଟ୍ରାଲାଇଜେସନ, IRGC all ଆର୍ ବର୍ତ୍ତମାନ ଇନ୍ କମାଣ୍ଡର ପୋଜିସନ, ନିଜେ ନିଜେ ଡିସିସନ ନେବା ପାଇଁ ତାଙ୍କର କ୍ଷମତା ରହିଛି। ସେମାନେ ଡେଡିକେଟେଡଲି ଇରାନ ପାଇଁ ଯୁଦ୍ଧ କରୁଛନ୍ତି। ତେଣୁ ବର୍ତ୍ତମାନ ଏ କେସରେ ମୋସ୍ତବା ଖାମିନେଇ ଗୋଟେ ପ୍ରକାରର
କିନ୍ତୁ ସନ୍ଦେହ କରାଯାଉଛି ଯେ ମାନେ ମୋସ୍ତବା ଖାମିନେଇଙ୍କର ଡେଥ୍ ନେଇକରି ହୁଏତ ଆମେରିକାନ ମିଡିଆ ବା ୱେଷ୍ଟର୍ଣ୍ଣ ମିଡିଆ, ସିଏ ଗୋଟେ ୱେଷ୍ଟର୍ଣ୍ଣ ମିଡିଆକୁ ୟୁଜ୍ କରିକି ଆମେରିକା ଏମିତି ଗୋଟେ ମାନେ ଖବର ସାରା ବିଶ୍ୱରେ ମାନେ ପରିବ୍ୟାପ୍ତ କରିବାରେ ଚେଷ୍ଟା କରୁନି କି, ଯାହାଫଳରେ ଇରାନିଆନ ଆର୍ମି ରହିଛି ବା ଇରାନର ଲୋକମାନଙ୍କର ମନୋବଳ ଡାଉନ୍ ହେବ ଏବଂ ଆମେରିକାର ଯେଉଁ ଯୁଦ୍ଧରେ ଯେଉଁ ଏଜ୍ ରହିଛି, ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ ଆମେରିକା ପଛଘୁଞ୍ଚା ଦେଉଛି ବା ଗୋଟେ ପ୍ରକାରର ଏମିତି ପ୍ରତିରୋଧର ସାମ୍ନା କରୁଛି, ଯାହାଫଳରେ ତାକୁ ବହୁତ କିରକିରିର ସାମ୍ନା କରିବାକୁ ପଡ଼ିଲାଣି। ସେଥିପାଇଁ ଇଏ ଗୋଟେ ମାନେ ମିଡିଆ ଗେମ୍ ପ୍ଲାନ୍ ନୁହେଁ ତ?
ତା ବି ହେଇଥାଇପାରେ, କାରଣ ଯେମିତି ଆପଣ କହିଲେ, ଗୋଟେ ମୋଟିଭେସନାଲ ଡାଇଲଗ ହେଲେ ବି ଯୋଉ ସିଟିଜେନ ମାନେ ଅଛନ୍ତି, ଯୋଉ ଦେଶର ଜନସାଧାରଣ, ତାଙ୍କ ପାଇଁ ଗୋଟେ ସିମ୍ପାଥେଟିକ କଣ୍ଡିସନ ଆସେ। କିନ୍ତୁ ଏ ଜାଗାରେ ବର୍ତ୍ତମାନ ଯୁଦ୍ଧର ରଣନୀତି ତୟାର କରିବା ପାଇଁ ବହୁତ ସାଇଡରେ ବ୍ୟସ୍ତ। ଲିଡରସିପ ଚେନରେ ଯଦି ଆମେ ଦେଖିବା, ନିହତ କ୍ଷେତ୍ରରେ ଇରାନର ସବୁଠାରୁ ଅଧିକା। ନା ଇସ୍ରାଏଲର ନା ଆମେରିକାର କେହି ବି ଲିଡରସିପର ଚେନ୍ ସେମିତି ନଷ୍ଟ ହେଇନାହିଁ ଯାହା ଇରାନ ରହିଛି। ତେଣୁ ବେଶୀ ରକ୍ତମୁଖା ବର୍ତ୍ତମାନ ଇରାନ ଏବଂ ସବୁଠୁ ବେଶୀ ଜବାବ ଦଉଛି ଇରାନ। ଏବଂ ବ୍ୟାକଫୁଟକୁ ଯଦି ଯିବା କଥା ଦେଖୁଛୁ, ତେବେ ଡୋନାଲ୍ଡ ଟ୍ରମ୍ପ ସେ ଶୀଘ୍ର କେମିତି ଯୁଦ୍ଧରୁ ବାହାରିବେ ବାଟ ପାଉନାହାନ୍ତି। କେତେବେଳେ କଣ ବୟାନ, ଭ୍ରମାତ୍ମକ ବୟାନ ଦଉଛନ୍ତି, କେତେବେଳେ କହୁଛନ୍ତି ମୁଁ ଗ୍ରାଉଣ୍ଡ ୱାର ପାଇଁ ଅପରେସନ ରେଡି କରୁଛି, 10,000 ସୈନ୍ୟ ପଠେଇଲି, 50,000 ମୋର ମିଡିଲ ଇଷ୍ଟରେ ଅଛନ୍ତି। କେତେବେଳେ କହୁଛନ୍ତି ପୁଣି ଟ୍ରିପୋଲି ଛାଡି ଏପଟେ ହୁରମୁଜ ଯିଏ ଯାହା କରୁଛି କରୁ, ନାଟୋ ମତେ ସାହାଯ୍ୟ କଲା ନାହିଁ, ନାଟୋକୁ ଛାଡିଦେବି। ତେଣୁ ଏସବୁ କଥାକୁ ଦେଖିଲେ ଲାଗୁଛି ଟ୍ରମ୍ପ କିଛି ନା କିଛି ଗୋଟେ ବାହାନା ଖୋଜୁଛନ୍ତି କେମିତି ଭାବରେ ଏଇ ଯୁଦ୍ଧରୁ ସାରିବେ। ଏବଂ ତାଙ୍କର ଯୋଉ ବିଦେଶ ମନ୍ତ୍ରୀ ହେଗସେଟ କଣ କହିଲେ ଯେ 2ରୁ 3 ସପ୍ତାହ ଭିତରେ ଏ ଯୁଦ୍ଧ ସରିବ। ଆଚ୍ଛା, ତମେ ଯଦି 33 ଦିନ ଭିତରେ ସାରି ପାରିଲ ନାହିଁ, 2 ସପ୍ତାହ ଭିତରେ କେମିତି ସାରିବ? କଣ ତମ ପାଖରେ ପ୍ରପୋଜାଲ ଅଛି?
ଆପଣଙ୍କର ସେଇ ଯୋଉ କଥା ବର୍ତ୍ତମାନ ଅଛି, ସେଥିରେ ଟିକିଏ ମୁଁ ଯୋଡ଼ିବାକୁ ଚାହିଁବି। କାଗଜ ବାଘ ବୋଲି କହିଦେଇଛନ୍ତି ସେ ସିଧାସଳଖ ନାଟୋକୁ। ଏକଥା ବି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ନାଟୋ ଯଦି ସାହାଯ୍ୟ କଲା ନାହିଁ, ନାଟୋରେ ରହିକି ଆମେରିକା କିଛି ଲାଭ ନାହିଁ। ନାଟୋରୁ ଆମେରିକା ବାହାରିବା ପାଇଁ ବାଟ ବର୍ତ୍ତମାନ ଖୋଜିବାର ଆରମ୍ଭ କରିଦେବା କଥା ଟ୍ରମ୍ପ ହିଣ୍ଟ ଦେଇ ଦେଇଛନ୍ତି। ଟ୍ରମ୍ପଙ୍କର ଏସବୁ ବୃଥା ବାହାସ୍ଫୋଟ ଭଳିଆ ଆପଣଙ୍କୁ ଲାଗୁଛି ନା ଖାଲି ଏଇ ସମୟକୁ ଖାଲି ପାସ୍ କରିବା ପାଇଁ କିମ୍ବା ଗୋଟେ ଏଣ୍ଟରଟେନିଂ ୱେରେ ସେ ତାଙ୍କ କଥା ଗୁଡାକୁ ଖାଲି ସାମ୍ନାକୁ ଆଣୁଛନ୍ତି?
ନା, ଯେତେବେଳେ ସେ ୱିକ୍ ହେଇଛନ୍ତି, ବର୍ତ୍ତମାନ ସେ ନାଟୋକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏମିତି କହିଲେ ହୁଏତ ନାଟୋ ଆସିବ ଏବଂ ତା ବି ହେଲା। ବର୍ତ୍ତମାନ ବ୍ରିଟେନ ଆସିଲା ମିଡିଲ ଇଷ୍ଟରେ, ବ୍ରିଟେନ ତାର ତୈନାତ କରିବା ପାଇଁ ୱେପନ୍ସ ରାଜି ହେଲା। ଏବଂ ବ୍ରିଟେନ ଯେମିତି ଭାବରେ ଆମେ ଦେଖିଥିଲୁ 2003 ମସିହାରେ ଯେତେବେଳେ ଇରାକ ସହିତ ଯୁଦ୍ଧ ହେଇଥିଲା, ସେତେବେଳେ ଆମେରିକାର ସାଥ ଦେଇଥିଲା ବ୍ରିଟେନ। ତେଣୁ ବ୍ରିଟେନ ଗୋଟେ ସୁପ୍ତ ପାର୍ଟନର ଥିଲା, ଏବେ ନାଟୋ ସହିତ ଥିଲା, କିନ୍ତୁ ହଠାତ୍ ଟ୍ରମ୍ପଙ୍କର ଏମିତି କଥାରେ ଉଦ୍ବେଗ ପ୍ରକାଶ କରି ବ୍ରିଟେନ ବାହାରି ଆସିଛି ଯୁଦ୍ଧ କ୍ଷେତ୍ରକୁ।
କିନ୍ତୁ ସାର୍, ଗୋଟେ ଡାଉଟ୍ ଆସୁଛି ଯେ ଆମେରିକା କଣ ଏତେ ଦୁର୍ବଳ ଯେ ତାକୁ ବର୍ତ୍ତମାନ ନାଟୋର ସହାୟତା ଦରକାର ପଡୁଛି ଇରାନ ଭଳିଆ ଗୋଟେ ଦେଶ ସାଙ୍ଗରେ ଲଢ଼ିବା ପାଇଁ? ସେ ତ ରଷିଆ, ଆମେରିକା, ରଷିଆ, ଚାଇନା କିମ୍ବା ଇଣ୍ଡିଆ ସହିତ ଲଢୁନାହିଁ ନା, ଏତେ ବଡ଼ ସୁପର ପାୱାର ସାଙ୍ଗରେ ଲଢୁନାହିଁ। ଇରାନ ଭଳିଆ ଗୋଟେ ଛୋଟ ଦେଶ ସାଙ୍ଗରେ, ଅପେକ୍ଷାକୃତ ଛୋଟ ଦେଶ ସାଙ୍ଗରେ ଲଢ଼ିବା ପାଇଁ ତାକୁ ବର୍ତ୍ତମାନ ନାଟୋର ସାହାଯ୍ୟ ଦରକାର ପଡୁଛି, ନମ୍ବର 1। ନମ୍ବର 2 ହେଉଛି ଯେ ଆମେରିକାର ଯୋଉ କମାଣ୍ଡର ମାନେ ବା ଚିଫ୍ ମାନେ ବା ଟପ୍ ବସେସ୍ ମାନେ କହୁଛନ୍ତି ଯେ ମୋସ୍ତବା ଖାମିନେଇ ମୃତ, କିନ୍ତୁ ଯଦି ସେ ମୃତ ତାହେଲେ ଆପଣଙ୍କୁ ଆଉ 15 ଦିନ କ'ଣ ପାଇଁ ଦରକାର? ତା ମାନେ IRGC has that power ଯାହାକୁ ତମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତମକୁ ଆହୁରି ସମୟ ଦରକାର ପଡୁଛି ଏବଂ ସେଇ ସମୟଟା ତମେ 15 ଦିନ ବୋଲି କାଲକୁଲେସନ୍ କରୁଛ, ଯଦି ସେଟା ତମେ ଭୁଲ କରୁଥାଇପାର, ହୁଏତ ତାହା 15 ମାସ ବି ହେଇପାରେ, ଯେମିତି ୟୁକ୍ରେନକୁ ଅଣ୍ଡର ଏଷ୍ଟିମେଟ୍ କଲା ରଷିଆ ଏବଂ ଆଜି ପର୍ଯ୍ୟନ୍ତ ଲଢୁଛି। ତେଣୁ ଆମେରିକା ବି ସେଇ ସମାନ ଭୁଲ କରୁଥାଇପାରେ ଯାହା ସେ ଆଫଗାନିସ୍ତାନରେ କରିଥିଲା 20 ବର୍ଷ ଧରିକିରି।
ଏକ୍ଜାକ୍ଟଲି, ଖାଲି ଆଫଗାନିସ୍ତାନ ନୁହେଁ, ସେ ସେଠି ଆପଣ ଭିଏତନାମରେ କରିଥିଲା ସେଇ ଭୁଲ ଏବଂ ବର୍ତ୍ତମାନ ଇରାନରେ କରିବାକୁ ଯାଉଛି ସେଇ ଭୁଲ। କାରଣ ଇମୋସନାଲି ପ୍ରଥମେ ସେଣ୍ଟିମେଣ୍ଟାଲି ସେ ନାଟୋ କଣ୍ଟ୍ରିକୁ ଇନଭାଇଟ୍ କରିଥିଲା, ଜାପାନକୁ ଡାକିଥିଲା, ଚାଇନାକୁ ଡାକିଥିଲା, ସାହାଯ୍ୟ ମାଗିଥିଲା, କେହି ବି ଆସିଲେ ନାହିଁ, ସବୁ ହାତ ଟେକିଦେଲେ। ଯାହା ଫଳରେ ସିଏ ବର୍ତ୍ତମାନ କହିଲେଣି ତମକୁ ହୁରମୁଜ ଦରକାର ଅଛି, ମତେ ହୁରମୁଜ ଦରକାର ନାହିଁ, ମତେ ଅଏଲ ଦରକାର ଅଛି, ମତେ କାର ଦରକାର ଅଛି। ତେବେ ଏ ଜାଗାରେ ବର୍ତ୍ତମାନ ଯୁଦ୍ଧରେ ସେ ଯେତେବେଳେ ଭୟଭୀତ ହେଇଛନ୍ତି, କାହିଁକି ଭୟଭୀତ ହେଇଛନ୍ତି? 18 ଲକ୍ଷ ଟଙ୍କା ଡ୍ରୋନରେ 33 କୋଟି ଟଙ୍କାର ହତିଆର ନଷ୍ଟ ହଉଛି। ତେଣୁ ସିଏ ବର୍ତ୍ତମାନ କହିବା କଥା, ମୁଁ ଏକା କାହିଁକି ଯୁଦ୍ଧରେ ଡିଆଁ ମାରିବି, ତମେ ବି ଆସ, ମୁଁ ତ ପାରିଲି ନାହିଁ। ତେବେ ତାହା ନ କହି ଗୋଟେ ବାହାନା ଯେ ଆଉ 15 ଦିନ ଯୁଦ୍ଧ ଚାଲିବ ଏବଂ ଇରାନ ହାରି ଯାଇଛି, ତାର ବାୟୁସେନା ତାର ନୌସେନା ସବୁ ଫିନିଶ ହେଇଛନ୍ତି, ବର୍ତ୍ତମାନ କେବଳ ଆଇଆରଜିସିର କିଛି ଅଛନ୍ତି, ତାକୁ ଫିନିଶ କରିଦେବି।
କଣ କହିବାକୁ ଚାହୁଁଛନ୍ତି ଟ୍ରମ୍ପ, କଣ କରିବାକୁ ଚାହୁଁଛନ୍ତି, ସେ ସବୁ ନେଇକି ବିଶ୍ୱ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କର କୌଣସି କଥାରେ କୌଣସି ସ୍ଥିରତା ନଥାଏ। ଆଗାମୀ ସମୟରେ ବୈଠକରେ କ'ଣ ଘୋଷଣା କରିବେ କିମ୍ବା ଆମେରିକାବାସୀଙ୍କୁ କ'ଣ କେମିତି ସେ ଅଭିଭାଷଣରେ ଆଗାମୀ ସମୟରେ କ'ଣ କହିବାକୁ ଯାଉଛନ୍ତି ଏ ଯୁଦ୍ଧକୁ ନେଇ, ସେ ସବୁକୁ ନେଇ ସମସ୍ତେ ଚିନ୍ତା।